ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି କିମ୍ବା କାଲିଠୁ କୋଭିଡ ଟିକା ପରିବହନ। ରାଜ୍ୟରେ ସରପଞ୍ଚଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରସ୍ତାବ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ପ୍ରତିରୋଧ ପାଇଁ ରଖାଯିବ Adverse Event Following Immunization kit। Mahanga double ମର୍ଡରକୁ ନେଇ ଥମୁନି ରାଜନୀତି। ମୃତକଙ୍କ ପରିବାରକୁ ଭେଟିଲେ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ, କହିଲେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ କରାଯାଉଛି ହତ୍ୟା। ଶାସକ ବିଜେଡିର କାଉଣ୍ଟର। ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ ନବୀନ ସରକାର ସବୁବେଳେ ଶୂନ୍ୟ ସହିଷ୍ଣୁତା ନୀତି ଆପଣାଏ। ଓଡ଼ିଶାରେ ନାଲକୋର ହେବ ସମ୍ପ୍ରସାରଣ, ନିବେଶ ହେବ 30,000 କୋଟି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରେସମିଟ୍ରେ କହିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଓଏମସିକୁ ମିଳିଲା ରିଜର୍ଭ ଥିବା ତିନିଟି ଖଣି, ମାର୍ଚ୍ଚରୁ ହେବ ଉତ୍ପାଦନ। ବାର୍ଡ ଫ୍ଲୁକୁ ନେଇ ଭୟ। ଖୋର୍ଦ୍ଧା ବେଗୁନିଆରେ ଗୋଟିଏ ଫାର୍ମରେ 3 ଦିନ ଭିତରେ 3000ରୁ ଅଧିକ କୁକୁଡ଼ା ମରିବା ପରେ ବଢ଼ିଲା ଚିନ୍ତା। ପରୀକ୍ଷା ପାଇଁ ପଠାଗଲା ନମୁନା, ଏପର୍ଯ୍ୟନ୍ତ ଓଡ଼ିଶାରେ ହୋଇନି ଚିହ୍ନଟ। ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲି ସତର୍କ ରାଜ୍ୟ ସରକାର। ସେପଟେ ସାତଟି ରାଜ୍ୟରେ ଜଟିଳ ସ୍ଥିତି। ଦୀର୍ଘ 9 ମାସ ପରେ ଖୋଲୁଛି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। କୋଭିଡ ଗାଇଡଲାଇନ ଓ ଏସ୍ଓପି ଆଧାରରେ ପଢ଼ାଯିବ ପାଠ। ରାଜଧାନୀର ବିଭିନ୍ନ ସ୍କୁଲ ବୁଲି ପ୍ରସ୍ତୁତି ତଦାରଖ କଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟର ସବୁଆଡେ ସ୍କୁଲ ଶ୍ରେଣୀଗୃହ ହେଲା ସାନିଟାଇଜ। ଛାତ୍ରଛାତ୍ରୀ ଉତ୍ସାହିତ, ଶିକ୍ଷକ ଶିକ୍ଷୟିତ୍ରୀ ବି ପ୍ରସ୍ତୁତ। ଏବଂ ଆମେରିକା ଇତିହାସରେ କଳା ଦିନ। ୱାଶିଂଟନରେ ହଙ୍ଗାମା ଓ ଗୁଳିକାଣ୍ଡରେ ଚାରି ଜଣଙ୍କ ମୃତ୍ୟୁ। ସେପଟେ ପରାଜୟ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଫଳାଫଳକୁ ନେଇ ଖୁସି ନୁହନ୍ତି, ତଥାପି 20ରେ କ୍ଷମତା ହସ୍ତାନ୍ତର କରିବାକୁ ରାଜି। ବିଡେନଙ୍କୁ ରାଷ୍ଟ୍ରପତି ଭାବେ ଘୋଷଣା କଲା ୟୁଏସ୍ କଂଗ୍ରେସ।